ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଜି ରିସାନ ଅଲରେଡ଼ି ପଳେଇ ଆସିଲାନ, ତା ସହିତ ବହୁତ ସାରା ମଜାମସ୍ତି କରିଛି। ଆହୁରି ଆଜି କିଛି ଆଉ ବହୁତ ପ୍ରକାର ଆଇଟମ୍ ସାରା ବି ଅଛି। ତ ଆଜି ଆମର ଅଛି ଚିକେନର ଆଇଟମ୍ଟିଏ, ଦେଖିବେ ବହୁତ ହି ଭଲ ଲାଗିବ, ଆପଣ ନିଜେ ବି ଟ୍ରାଏ କରିବେ। ଓକେ, କଣ୍ଟିନ୍ୟୁ ଥାଆନ୍ତୁ ଆମ ସହିତ।
ଆଚ୍ଛା, ବାଘଡ଼ି ହେଇଯା ପ୍ଲିଜ୍। ହଁ, ଏବେ ତାଲି ତାଲି ଖାଲି ବାଘଡ଼ି ହେଇଯା। ମା ଯାଇଛନ୍ତି ଗାଧେଇବାକୁ। ଦିଦି ଟିକେ କହିଲୁ, ଦିଦି। ମା ନାଇଁ, ଦିଦି। ଇଆଡ଼େ ଦେଖେ ବାଘ।
ଆଜିର ରେସିପିରେ ଚିକେନ୍, ଯେହେତୁ ଏଇଟା ହେଲା ଚିକେନ୍, ତାପରେ ଏଠି ଅଛି ଆମ କଟା ପିଆଜ, ଛେଚା ଅଦା ରସୁଣ, ତାପରେ ଟମାଟୋ ଆଉ ଧନିଆ ପତ୍ର, ଆଉ ବାକି ସବୁ ଏଠି ଯେତିକି ଆପଣ ମସଲା ଆଡ଼୍ କରିପାରିବେ ସେସବୁ ରହିଲା। ଚାଲନ୍ତୁ ପ୍ରସ୍ତୁତି ଷ୍ଟାର୍ଟ କରିବା। ଏବେ ଗୋଟେ କଡ଼େଇରେ ତେଲ ପକାଇ ସେଥିରେ ଦୁଇଟି କଞ୍ଚା ଲଙ୍କାକୁ ଫାଳ କରି ପକାଇ ଦିଅନ୍ତୁ। ତାପରେ ପିଆଜକୁ ପକାଇ ଦିଅନ୍ତୁ। ପିଆଜ ପକାଇ ଗୋଳାଇ ଦିଅନ୍ତୁ, ଭଲ ଭାବରେ ଘାଣ୍ଟନ୍ତୁ। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଘାଣ୍ଟନ୍ତୁ। ଏବେ ପିଆଜ ଲାଲ ହେଇସାରିବା ପରେ ମୁଁ ଚିକେନକୁ ପକାଇ ଗୋଳେଇ ଦେଉଛି। ଭଲ ଭାବରେ ଘାଣ୍ଟି ଦେବା। ଆକ୍ଚୁଆଲିରେ ଚିକେନର ବହୁତ ସାରା ରେସିପି ଅଛି, ତା'ର ବହୁତ ସାରା ନେମିଂ ମଧ୍ୟ ଅଛି, କିନ୍ତୁ ଏହି ରେସିପିରେ କମ୍ ସମୟରେ କମ୍ ଜିନିଷରେ କେମିତି ଭଲ ଟେଷ୍ଟର ମଜା ନେବେ, ମୁଁ ସେଇଟା କରିଛି। ଖାସ୍ କରିକି ଛୁଆମାନଙ୍କୁ ଚିକେନ୍ ବହୁତ ହି ଭଲ ଲାଗେ, ସେମାନେ ବହୁତ ପସନ୍ଦ କରନ୍ତି। ଆଉ ଆଜିକାଲି ଛୁଆମାନେ ତ ବହୁତ ସାରା ନନଭେଜ୍ ଖାଇବା ପାଇଁ ପସନ୍ଦ କରନ୍ତି। ହୋଟେଲରେ ବି ବହୁତ ଭଲ ଭଲ ରେସିପି ଆସେ, କିନ୍ତୁ ଘରେ ଆପଣ କେମିତି ହୋଟେଲ ଭଳିଆ ଟେଷ୍ଟ ଦେଇପାରିବେ, ସେଇଟା ମୁଁ ଏଥିରେ କରିଛି। ଆପଣ ଥରେ ମାତ୍ର ଟେଷ୍ଟ କରନ୍ତୁ ଆଉ ଭଲ ଟେଷ୍ଟର ମଜା ନିଅନ୍ତୁ। ଥରେ ଟ୍ରାଏ କରିବାର କୌଣସି କ୍ଷତି ହେବ ନାହିଁ। ଏବେ ଚିକେନ୍ ଭାଜି ସାରିଲା ପରେ ଆପଣ ଚିକେନରେ ଯେତିକି ପରିମାଣ ଲୁଣ ଦରକାର ଲୁଣ ପକାଇ ଦିଅନ୍ତୁ। ତାପରେ ହଳଦୀ ଗୁଣ୍ଡ ପକାଇ ଆପଣ ଭଲ ଭାବରେ ଘାଣ୍ଟି ଦିଅନ୍ତୁ, ଯେମିତି ସବୁଆଡ଼େ ସେଇଟା ମେଲ୍ଟ ହେଇପାରିବ। ଘାଣ୍ଟି ଦେବା ପରେ ଆପଣ ଏବେ ଢାଙ୍କୁଣୀ ଘୋଡ଼େଇ ତାକୁ ସିଝିବାକୁ ଦେଇଦେବେ। ଚିକେନ୍ ବସିଥିବା ସମୟରେ ଆପଣ ଚିକେନରେ ଯେତିକି ପରିମାଣର ପାଣି ଦେବେ ସେତିକି ପରିମାଣର ପାଣି ଆଣନ୍ତୁ। ସେଥିରେ ଆପଣ ପ୍ରଥମେ ଜିରା ଗୁଣ୍ଡ ଆଡ଼୍ କରନ୍ତୁ। ଜିରା ଗୁଣ୍ଡ ଆଡ଼୍ କରିସାରିଲା ପରେ ଆପଣ ମିଟ୍ ଗରମ ମସଲା ଗୁଣ୍ଡ ଆଡ଼୍ କରନ୍ତୁ। ଗରମ ମସଲା ଗୁଣ୍ଡ ଆଡ଼୍ କରିସାରିବା ପରେ ଆପଣ ପୁଣି ଥରେ ମିଟ୍ ମସଲା ଗୁଣ୍ଡ ଆଡ଼୍ କରନ୍ତୁ। ଆପଣ ଚାହିଁଲେ ଆଉ କିଛି ମସଲା ନେଇପାରିବେ। ତାପରେ ଆପଣ ଏଥିରେ ଗୋଲମରିଚ ଗୁଣ୍ଡ କିଛି ପରିମାଣରେ ନିଅନ୍ତୁ, ବହୁତ କମ୍ ପରିମାଣରେ ଗୋଲମରିଚ ଗୁଣ୍ଡ ନେବେ। ଆପଣ ଚାହିଁଲେ ମାନେ ଯିଏ ବି ବାହାର ପ୍ରଡ଼କ୍ଟ ମାନେ ମସଲା ସବୁ ପସନ୍ଦ କରନ୍ତିନି, ଘରେ ମଧ୍ୟ ଆପଣ ଜିରାକୁ ଗୁଣ୍ଡ କରି ପକାଇ ପାରିବେ, ନିଜେ ଗରମ ମସଲା ତିଆରି କରି ପକାଇ ପାରିବେ। ତାପରେ ଆମର ରହିଲା ମିଟ୍ ମସଲା ଗୁଣ୍ଡ, ଆପଣଙ୍କୁ ସେଇଟା ବାହାରୁ କିଣିବାକୁ ପଡ଼ିବ, ନଚେତ ଆପଣ ଆଉ କିଛି ବି ମସଲା ଆପଣ ବ୍ୟବହାର କରିପାରିବେ। ସବୁକୁ ପାଣିରେ ପକାଇ ସାରିବା ପରେ ଆପଣ ଭଲ ଭାବରେ ଗୋଳାଇ ଦିଅନ୍ତୁ, ଯେମିତି ମସଲାଟା ଭଲ ଭାବରେ ପାଣି ସହିତ ମେଲ୍ଟ ହେଇଯିବ। ଏବେ ଚିକେନଟି ଦର ସିଝା ହେବା ପରେ ମୁଁ ଏଥିରେ ଛେଚା ହେଇଥିବା ଅଦା ରସୁଣ ଆଡ଼୍ କରିବି। ଏବେ ଦେଖନ୍ତୁ, ଛେଚା ହେଇଥିବା ଅଦା ରସୁଣକୁ ମୁଁ ଆଡ଼୍ କରିଦେଲି। ତାପରେ ଆପଣ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ, ଯେମିତି ଅଦା ରସୁଣଟା ଭଲ ଭାବରେ ଭାଜି ହୋଇଯିବ, ନଚେତ୍ କଞ୍ଚା ଭଳିଆ ଲାଗିବ। ଏତେ ବାଟ ପର୍ଯ୍ୟନ୍ତ ଯେହେତୁ ଆପଣ ଭିଡ଼ିଓଟାକୁ ଦେଖିଲେଣି, ଆଉ କିଛି ସମୟ ଧୈର୍ଯ୍ୟର ସହ ଦେଖିଦିଅନ୍ତୁ, ତାପରେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏ ଅଦା ରସୁଣକୁ ପକାଇ ସାରିବା ପରେ ଏଥିରେ ପୁଣି ଥରେ ଆପଣ ତାକୁ ଘୋଡ଼ାଇ ଦିଅନ୍ତୁ। ଏବେ ଚିକେନରେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଆପଣ ଚାହିଁଲେ ମାର୍କେଟର ଲଙ୍କାଗୁଣ୍ଡ ଦେଇପାରିବେ କିମ୍ବା ଆପଣ ନିଜେ ବନେଇକି ଲଙ୍କାଗୁଣ୍ଡ ଦେଇପାରିବେ। କାହିଁକି ଅଧିକାଂଶ ଲୋକ ନ୍ୟାଚୁରାଲି ମଧ୍ୟ ପସନ୍ଦ କରନ୍ତି, କାହିଁକିନା ଲଙ୍କାଗୁଣ୍ଡ ଦେବା ଦ୍ୱାରା କଲର୍ ଆସିବା ସହିତ ଟେଷ୍ଟ ବି ଭଲ ଲାଗେ। କାରଣ ରେସିପି ଯେତେ ସ୍ପାଇସି ରହିବ ସେତେ ଟେଷ୍ଟ ଲାଗିବ ଆଉ ଭଲ ମଧ୍ୟ ଲାଗିବ। ତାପରେ ଏଥିରେ ଆମେ ଟମାଟୋ ଦେଇଦେବା। ମୁଁ ଦୁଇଟି ଟମାଟୋ କାଟିକି ଦେଇସାରିଛି।
ତାପରେ ତାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ, ଘାଣ୍ଟନ୍ତୁ, କାହିଁକିନା ଟମାଟୋଟା ସିଝିବା ପାଇଁ ଟିକେ ସମୟ ଲାଗିବ। ବେଶୀ ସମୟ ତ ନାହିଁ, ଟିକେ ତାକୁ ଭଲ ଭାବରେ ଭାଜି ହେବା ପାଇଁ ସମୟ ଦେଇ ଦିଅନ୍ତୁ। ତାପରେ ଆମେ ଗୋଳାଇଥିବା ମସଲା ପାଣିକୁ ଏଥିରେ ଦେଇଦେବେ। ଦେଖିବେ, ନିଶ୍ଚୟ ଭାବରେ ତା'ର ଟେଷ୍ଟ ଆଉ ରେସିପି ବହୁତ ଭଲ ଲାଗିବ। ଏବେ ଏଥିରେ ଆମେ ସେହି ମସଲା ପାଣିକୁ ପକାଇଦେବା। ପକାଇ ସାରିଲା ପରେ ଦେଖନ୍ତୁ କେମିତି ବଢ଼ିଆ କଲର୍ ଆସିଛି ସେଠି, ନ୍ୟାଚୁରାଲି କଲର୍, ଆଉ ବହୁତ ଭଲ ବାସ୍ନା ମଧ୍ୟ ହେଉଛି। ଏମିତି ୱେରେ ଆପଣ ଥରେ ମାତ୍ର ବନାନ୍ତୁ, ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ରେସିପି। ବହୁତ ସାରା ଆପଣମାନଙ୍କୁ ବହୁତ ବହୁତ ସାରା thank you ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।